ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମି ଆଣ୍ଡ my breakfast ଚ୍ୟାନେଲରୁ। ଆଜି ମୁଁ ହୋଲି ପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ମିଠା ରେସିପି ଦେବି, ଯେଉଁଟାକି ବିହାରର ବହୁତ ଫେମସ୍ ଆଉ ୟା ନାଁ ହେଉଛି ଦୁଧ ପିଠା, ଦୁଧ ପିଠା। ତେବେ ଚାଲନ୍ତୁ, ଘରେ ରହିଥିବା ଜିନିଷରେ ଆପଣମାନେ ବହୁତ ସହଜରେ ବହୁତ ହି ଟେଷ୍ଟି ପିଠା ଆପଣ ବନେଇ ପାରିବେ, ଦୁଧ ପିଠା ବା କ୍ଷୀର ମାଲପୁଆ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ରେସିପି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତା ପାଇଁ ଆମେ ନେବା ଗୋଟେ କପ୍ ଅଟା। ମୁଁ ପୁରା ଗୋଟେ କପ୍ ନେଇନି, ଛୋଟ କପ୍ ଯେଉଁଟା ସେଇଥିରେ ନେଇଛି। ଏଥିରେ ବି ବହୁତ ଗୁଡ଼ିଏ ହେବ, ଆପଣ ସେଇ ହିସାବରେ ନେବେ। ପାନମହୁରି ଦେଇଦେବା, ଇଲାଇଚି ପାଉଡ଼ର ଦେଇଦେବା। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାହିଁକିନା ମିଠା ଜିନିଷ ତିଆରି ହେଉଛି, ଭଲ ମିଠାଟା ଟେଷ୍ଟ ବହୁତ ଭଲ ଆସିବ। ଆଉ 2 ଚାମଚ ଚିନି ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇଦେବା। ବେଶୀ ଦେବେନି, 2 ଚାମଚ ଦେଇଦେବେ। ଟିକେ ଟିକେ କ୍ଷୀର ଦେଇକି ଆମେ ଭଲ ଭାବରେ ଗୋଳେଇଦେବା। ଟୋଟାଲ୍ ଏଠି 1.5 କପ୍ କ୍ଷୀର ମୋତେ ଲାଗିଛି। ଏକାଥରେ ଦେଇଦେଲେ ପାଣି ହେଇଯିବ, ପୁଣି ଆପଣଙ୍କୁ ଅଟା ମିଶାଇବାକୁ ପଡ଼ିବ। ସେଥିପାଇଁ ଆପଣ ଏକଦମ ଅଳ୍ପ ଅଳ୍ପ କରିକି କ୍ଷୀର ଦେବେ। ହ୍ୱିସ୍କର ସାହାଯ୍ୟରେ ଆପଣ ଭଲ ଭାବରେ ତାକୁ ଗୋଳେଇ ଦେବେ, ଯେମିତି ତାର ଲମ୍ପସ୍ ରହିବନି, ଲମ୍ପସ୍ ଫ୍ରି ହେଇଯିବ ଆଉ ମାଲପୁଆ ଗୁଡ଼ିକ ବି ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଏଠି କେତେ ରଖିଛି, ବେଶୀ ହାର୍ଡ଼ କରିନି କିମ୍ବା ବେଶୀ ପାଣି କରିନି। ସେଥିରେ ବହୁତ ଟେଷ୍ଟ ଆସିବା ପାଇଁ ମୁଁ 2 ଚାମଚ ଅମୁଲ ପାଉଡ଼ର ଦେଇଦେବି। ନହେଲେ ଆପଣଙ୍କର ଯଦି ସର ଥିବ ତ ସରବାଲା କ୍ଷୀର ବି ଆପଣ ସେଥିରେ ମିଶାଇ ପାରିବେ। ସରବାଲା ଯଦି କ୍ଷୀର ନାହିଁ, ତାହେଲେ ଏମିତି 2 ବଡ଼ ଚାମଚ ଅମୁଲ ପାଉଡ଼ର ଦେଇଦେବେ, ଯେଉଁଟାକି ବହୁତ ହି ଟେଷ୍ଟ ଆସିବ ସେଇ କ୍ଷୀର ମାଲପୁଆରେ। ତ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ଦେଇଦେବି ଚିନି 4 ଚାମଚ ଖଣ୍ଡେ ଆଉ ଟିକେ ପାଣି ଦେଇଦେବି। ତାକୁ ଆମେ ଏଇ ଚିନିଟାକୁ ଏବେ ଆମେ କାରାମେଲାଇଜ୍ କରିବା। ଲୋ ଫ୍ଲେମ୍ରେ ଆପଣ କରିବେ, ହାଇ ଫ୍ଲେମ୍ରେ କରିବେନି, ପୋଡ଼ିଯିବ ନହେଲେ। କଣ୍ଟିନ୍ୟୁଅସଲି ଚଲାଉଥିବେ। ଦେଖନ୍ତୁ, ଧୀରେ ଧୀରେ କଲର୍ ଆସିଗଲାଣି ଚିନିର। ତ ବେଶୀ ତାକୁ କଡ଼ା କରିବାନି। ବେଶୀ କଡ଼ା କଲେ ନା ପୁରା ମାନେ ଆମର କ୍ଷୀର ଯେଉଁ କ୍ଷୀରରେ ଆମେ ପକାଇବା, ସେଇଟା ବି କଡ଼ା କଡ଼ା ଗନ୍ଧ ହେବ, ଖାଇବାକୁ ଭଲ ଟେଷ୍ଟ ଆସିବନି। ତାପରେ ପାଣି ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ସେଥିରେ ଆମେ କ୍ଷୀର ଦେବା। ମୁଁ ଏଠି ଅଧା କିଲୋ କ୍ଷୀର ନେଇଛି, ଆପଣ ଅଧା କିଲୋ କ୍ଷୀର ଦେଇଦେବେ ଯଦି ସେତିକି ପରିମାଣରେ କରୁଥିବେ। ତ ଧୀରେ ଧୀରେ କ୍ଷୀରଟାକୁ ଆମେ ଟିକିଏ ବହଳିଆ କରିଦେବା। ବେଶୀ ବହଳିଆ କରିବାନି, ବେଶୀ ବହଳିଆରେ ପକାଇବାନି, ଯେଉଁଟାକି ସେ ମାଲପୁଆ ଗୁଡ଼ା ସୋକ୍ କରିପାରିବନି। ସେଥିରେ ଟିକେ ଇଲାଇଚି ପାଉଡ଼ର ଦେଇଦେବା। ଅଳ୍ପ ଟିକେ ଯେମିତି 10 ମିନିଟ୍ ଏମିତି ଆମେ ତାକୁ ଭଲକି ଆଉଟିବା। ଆଉ ବେଶୀ ପାଣି, ବେଶୀ ବହଳିଆ ଆମେ ବିଲକୁଲ ବି କରିବାନି। ସେଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଯେତିକି ଆପଣ ମିଠା ଖାଇବାକୁ ଚାହାନ୍ତି, ସେଇ ଅନୁସାରେ ଚିନି ଦେଇଦେବେ ଆଉ ଭଲକି ତାକୁ ଆଉଟିବା। ଆଉ ଏପଟେ ଦେଖନ୍ତୁ, ଟିକିଏ ଆମେ ଖାଇବା ସୋଡ଼ା ଦେଇଦେବା। ଏଥିରେ ମୁଁ ଗୋଟେ କଥା ଆପଣମାନଙ୍କୁ ଭୁଲି ଯାଇଛି। ଆପଣ ଯଦି ମାନେ ସାଙ୍ଗେ ସାଙ୍ଗେ କରିବେ, ତାହେଲେ ଖାଇବା ସୋଡ଼ା ଅଳ୍ପ ଟିକେ ଦେବେ, 1/4 ଟି ସ୍ପୁନ୍। ଯଦି ଆପଣ 2 ଘଣ୍ଟା ଖଣ୍ଡେ ଯଦି ଆପଣ ରଖିଦେବେ, ଆପଣଙ୍କ ମାଲପୁଆ ବହୁତ ହେବ। ମୁଁ ଆକ୍ଚୁଆଲି ଏଠି 2 ଘଣ୍ଟା ରଖିଦେଇଥିଲି। 2 ଘଣ୍ଟା ପରେ ମୁଁ ଏଠି ଦୁଧଟା ରେଡ଼ି କରୁଛି। ତ ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ମୁଁ ପକାଇ ଦେଇଛି, ଛୋଟ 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 କାଟି। କ୍ଷୀରଟା ବି ଆମର ରେଡ଼ି ହେଇଗଲା। ତ ଏବେ ଆମେ ମାଲପୁଆ ଗୁଡ଼ା ସବୁ ଛାଣିବା। ତ ଏମିତି ଗୋଟେ ଫ୍ରାଏ ପ୍ୟାନ୍ ବସେଇବେ, ବେଶୀ ତେଲ ଦେବେନି। ଏମିତି ଫ୍ରାଏ ପ୍ୟାନ୍ ବସେଇଲେ ମାଲପୁଆ ଗୁଡ଼ା ସବୁ ସମାନ ଭାବରେ ଆପଣଙ୍କର ହେବ। ତ ଗୋଟେ ଛୋଟ ଚଟୁ ନେଇକି ଏମିତି ଗୋଟେ ଗୋଟେ କି ଆପଣ ପକାଇବେ, ପୁରା ଧୀରେ ଭାବରେ ପକାଇବେ, ଯେଉଁଟାକି ଗୋଲ ହେଇକି ପୁରା ହେବ। ଯେତିକି ଜାଗା ଧରିବ ସେତିକି ଦେବେ। ତ ଗୋଟେ ସ୍ପାଚୁଲାରେ ଆପଣ କ'ଣ କରିବେ, ଟିକେ ଟିକେ ତେଲ ବି ତା ଉପରେ ଦେଇଦେବେ।
ଦେଇକି ଗୋଟେ ପଟେ ଓଲଟେଇ ଦେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ ନରମ ବି ମାନେ ହେଇଛି, ଆପଣମାନେ ମାନେ ଜାଣିପାରୁଥିବେ। ଏମିତି ଭାବରେ ସବୁଗୁଡ଼ା ଆମେ ଉଲଟେଇ ଦେବା। ପୁଣି ଆମେ ନେକ୍ସଟ ଆଉ ଥରେ ପକାଇବା। ଏମିତି ଭାବରେ ଆମେ ସବୁ ମାଲପୁଆ ଗୁଡ଼ା ତିଆରି କରିଦେବା। ତ ମାଲପୁଆ ଗୁଡ଼ା ଏଠି ମୁଁ ସବୁ ଛାଣି ଦେଇଛି, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଏମିତି ବି ଆପଣ ଖାଇପାରିବେ, ବହୁତ ଭଲ ଲାଗିବ। ନହେଲେ ଚିନି ଶିରାରେ ପକାଇକି ବି ଖାଇପାରିବେ। କିନ୍ତୁ ଆମେ ଆଜି ବିହାରର ଗୋଟେ ଫେମସ୍ ଦୁଧ ପିଠା ତିଆରି କରୁଛନ୍ତି, ସେଥିପାଇଁ ଆମେ ୟାକୁ କ୍ଷୀରରେ ହିଁ ଦେବା। ପିଠା ପ୍ରାୟ ଆମର ହେଇଗଲାଣି ମାଲପୁଆ ଗୁଡ଼ା। ତେବେ ଚାଲନ୍ତୁ, କ୍ଷୀର ବି ଉଷୁମ ଅଛି, ସେଥିରେ ଆମେ ସବୁ ମାଲପୁଆ ଗୁଡ଼ା ଦେଇଦେବା। ଦେଇକି ଆପଣ ଅଧଘଣ୍ଟା ପରେ ବି ତାକୁ ଖାଇପାରିବେ। ଅଧଘଣ୍ଟା ଭିତରେ ହିଁ ଆପଣଙ୍କ ମାଲପୁଆ ବହୁତ ନରମ ହେଇଯିବ। ଯଦି 2 ଘଣ୍ଟା ପାଇଁ ଆପଣ ରଖିବେ ଗୋଳେଇକି, ତାହେଲେ ଗୋଟେ ହାତରେ ଗୋଟେ ଚୁଟକି ଏମିତି ଦେବେ ଖାଇବା ସୋଡ଼ା। ଖାଇବା ସୋଡ଼ା ନ ଦେଲେ ବି ଚଳିବ। ତ ଅଧଘଣ୍ଟେ ଆମେ ରଖିଦେବା, ତାପରେ ଆମେ ତାକୁ ସର୍ଭ କରିବା। ତ ଦେଖନ୍ତୁ, ଆପଣଙ୍କ ମନକୁ ଯଦି ପାଇବ ତାହେଲେ ଆପଣ ହୋଲିରେ ଏମିତି ତିଆରି କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। କିଏ ଆସିଲେ ବି ଥଣ୍ଡା କରିକି ଫ୍ରିଜରେ ରଖିଦେବେ, ତାପରେ ଆପଣ ରାତିରୁ ବି କରିକି ମାନେ ରଖିଦେଇପାରିବେ, ସକାଳେ ଆପଣ ତାକୁ ଥଣ୍ଡା ଥଣ୍ଡା ଖାଇପାରିବେ। ତ ମୁଁ ଗୋଟେ ଆପଣମାନଙ୍କୁ କାଟିକି ବି ଦେଖାଉଛି। ମାତ୍ର ଅଧଘଣ୍ଟେ ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ କେମିତି ଥଲଥଲ ହେଉଛି। ଏତେ କଅଁଳିଆ ପିଠା ମୁହଁରେ ପୁରା ମିଶିଯିବ, ଆପଣ ଜାଣିପାରିବେନି ଆପଣ ଅଟାରେ ତିଆରି କରୁଛନ୍ତି ବୋଲି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ନୂଆ କରି ଆସୁଥିଲେ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆଣିସିବି ନୂଆ ରେସିପି ନେଇକି, ନୂଆ ଭିଡ଼ିଓ ନେଇକି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ।